ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି, 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଏପଟେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। ପାଣିପାଗ ବିଭାଗ କହୁଛି 14ରୁ କମିବ ତାପମାତ୍ରା। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଯୋଗୁଁ ତାତିରୁ ମିଳିବ ତ୍ରାହି।
ତାତିରୁ ମିଳୁନି ତ୍ରାହି, ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଦେଖନ୍ତୁ ରାୟଗଡ଼ା ସହରର ଦୃଶ୍ୟ। ଦିନ 11ଟା ପରେ ରାସ୍ତାଘାଟ ସୁନସାନ। 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଗଲା 5 ଦିନ ହେଲା ତାତି ବଢି ଚାଲିଛି। ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଲୋକେ ଅତିଷ୍ଠ। ଅଂଶୁଘାତ ଆଶଙ୍କା ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସମ୍ବଲପୁରରେ ବି ସମାନ ସ୍ଥିତି। ଦିନ 11ଟା ଟପିଲେ ଘରୁ ବାହାରିବା ମୁସ୍କିଲ। ସପ୍ତାହେ ହେଲାଣି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସେପଟେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଗ୍ରୀଷ୍ମ କଷ୍ଟ ବଳିଗଲାଣି। ଭୁବନେଶ୍ୱରରେ ଅସମ୍ଭାଳ ଅବସ୍ଥା। ବିଗତ କିଛି ଦିନ ହେଲା କାଳବୈଶାଖୀ ପ୍ରଭାବ ନାହିଁ। ତାତି ସାଙ୍ଗକୁ ଗୁଳୁଗୁଳିରେ ବ୍ୟତିବ୍ୟସ୍ତ ସହରବାସୀ।
ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇବା ଯୋଗୁଁ ଏବଂ ତା ସହିତ ଗୁଳୁଗୁଳି ଯେଉଁ ପ୍ରକୋପ, ତା ଯୋଗୁଁ ଲୋକ ବାହାରକୁ ବାହାରିବା ପାଇଁ ମଧ୍ୟ ସୁରକ୍ଷିତ ମନେ କରୁନାହାନ୍ତି। ପାନୀୟ ଜଳର ଅଭାବ ରହିଛି, ବିଦ୍ୟୁତ କାଟର ଅଭାବ ଦେଖାଯାଉଛି ଏବଂ ଯେଉଁଠି ବିଦ୍ୟୁତ ରହିଲେ ମଧ୍ୟ ଭୋଲ୍ଟେଜ ବହୁତ କମ୍ ରହୁଛି, ଯାହା ଯୋଗୁଁ ଫ୍ୟାନ୍ ମଧ୍ୟ ସମାନ ଚାଲୁନାହିଁ।
ଆଗରୁ ଯେଉଁ ବହୁତ କମ୍ ଥିଲା, ଇହାଦେ ତ ସମ୍ବଲପୁରର ସ୍ଥିତି 45 ଉପରେ ରହୁଛେ। ପ୍ଲାଣ୍ଟ ଫ୍ଲାଣ୍ଟ କଳକାରଖାନା ଚାଲିକି ଗାଡ଼ି ଘୋଡ଼ା ବହୁତ ଚାଲବା ଯୋଗୁଁ ପିଚୁ ରାସ୍ତା କଂକ୍ରିଟ ହେଇକି ବହୁତ ହେଇଗଲାନ। ଗଛ ଗୁଛା ଯେମିତି କାଟି ବସିଲେନ ତ ଆଗକୁ ଆହୁରି ବଢ଼ବାର ସମ୍ଭାବନା ରହୁଛି।
ପାଣିପାଗ ବିଭାଗ କହିଛି ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ହିଟ୍ ୱେଭ୍ କଣ୍ଡିସନ। ବିଶେଷ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। କିନ୍ତୁ ଉପକୂଳ ଓ ଉତ୍ତର ଓଡ଼ିଶା ପାଇଁ ଜାରି ହୋଇଛି କାଳବୈଶାଖୀ ସତର୍କତା।
ଉପକୂଳରେ 37 ଡିଗ୍ରୀ ଅଧିକା ହେଲେ କିନ୍ତୁ 5 ଡିଗ୍ରୀ ଅଧିକା ହେଉନି ନର୍ମାଲ ଠାରୁ। ସିମିଲାରଲି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 41ରୁ 43 ଡିଗ୍ରୀ ଭିତରେ ନର୍ମାଲ ଅଛି ମ୍ୟାକ୍ସିମମ୍ ଷ୍ଟେସନ, କିନ୍ତୁ ସେଠି 45 ଡିଗ୍ରୀ ବା ତା ଅଧିକ ହେଉନି। ସେଥିପାଇଁ ହିଟ୍ ୱେଭ୍ ପାଣିପାଗ କ୍ରାଇଟେରିଆ ଅନୁସାରେ ଆମେ ଦେଉନୁ।
ଆଉ 4 ଦିନ କଲବଲ କରିବ ତାତି। ତା ପରଠୁ କାଳବୈଶାଖୀ ପ୍ରଭାବରେ ଧୀରେ ଧୀରେ ହ୍ରାସ ପାଇବ ତାପମାତ୍ରା। ରାୟଗଡ଼ାରୁ ନିରଞ୍ଜନ ପାଳ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।